ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ପ୍ରଣାମ। ମୁଁ ପୁଣି ସ୍ୱାଗତ କରୁଛି ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲ ଯାହାର ଅଛି ପ୍ରିୟ ମଦାର। ତ ପିଲାମାନେ, ତମମାନଙ୍କ ପାଇଁ ନେଇ ଆସିଛି ଆମର OSSSC ଯୋଉ କଣ୍ଡକ୍ଟ କରିଥିଲା ଫରେଷ୍ଟର, ଫରେଷ୍ଟ ଗାର୍ଡ ଆଉ ଏଲଏସଆଇ ର ଯେତେ ବି ସିଫ୍ଟର କ୍ୱେଶ୍ଚିନ୍ ଆନ୍ସର ଆଜି ଡିସ୍କସନ କରିବା। ତ ଆଜି ତମର ରହିବ ସିଫ୍ଟ ନମ୍ବର ଯୋଉଟା ତମର ରହିବ, ଯୋଉଟା କି ଆମର ଆସିଥିଲା 5th May 2024ରେ, ଯୋଉଟା ଆମେ ଦେଖିବା ଫାର୍ଷ୍ଟ ସିଫ୍ଟର କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ କରିବା। ତ ଯୋଉ ପିଲାମାନେ ବି ଡିଫେନ୍ସ ଜବ୍ କିମ୍ବା ଆମର ଗ୍ରୁପ ସି ପୋଷ୍ଟ ପାଇଁ ପ୍ରିପାରେସନ ହଉଛନ୍ତି, ସେମାନଙ୍କ ପାଇଁ ଏଇ କ୍ୱେଶ୍ଚିନ୍ ଆନ୍ସର ବହୁତ ବେନିଫିଟ ରହିବ। ଠିକ ଅଛି, ତ ଚାଲ ଷ୍ଟାର୍ଟ କରିବା, କ୍ୱେଶ୍ଚିନ୍ ଆନ୍ସର ଆଡକୁ ଯିବା। ତ କ୍ୱେଶ୍ଚିନ୍ ଆନ୍ସର ଷ୍ଟାର୍ଟ କରିବା ଆଗରୁ ଦେଖିପାରୁଥିବେ ପିଲାମାନେ କି ତମମାନଙ୍କ ପାଇଁ ସ୍ପେସିଆଲି, ଠିକ ଅଛି, ତମମାନଙ୍କ ପାଇଁ ସ୍ପେସିଆଲି ଯୋଉ ପିଲାମାନେ ଆମର ଡିଫେନ୍ସ ଜବ୍ ପାଇଁ ପ୍ରିପାରେସନ ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସ୍ପେସିଆଲି ଆମର ଗୋଟେ ବ୍ୟାଚ୍ ଲଞ୍ଚ କରାଯାଇଛି, ଯାହାର ନାଁ ରହୁଛି ସୈନିକ 2.0, ଯୋଉଠି ତମେ ପାଇପାରିବ ସ୍ପେସିଆଲି ଫାଉଣ୍ଡେସନ, ପ୍ରାକ୍ଟିସ ବ୍ୟାଚ୍ ଆଉ ମକ୍ ଟେଷ୍ଟ ମଧ୍ୟ ତମକୁ ପ୍ରୋଭାଇଡ କରାଯିବ। ଆଉ ଯଦି ମୁଁ ଟିକେ ଏଠି ଡିସ୍କସନ କରିବି, ଏଠି ତମକୁ କଣ କଣ ମିଳିବ। ସ୍ପେଶାଲି ଯୋଉ ଫାଉଣ୍ଡେସନ ତମକୁ ଦିଆଯିବ, କମ୍ପ୍ଲିଟ ଫାଉଣ୍ଡେସନ। ବିନା ଫାଉଣ୍ଡେସନ ତମେ କିଛି କରିପାରିବ ନାହିଁ। ତ ଫାର୍ଷ୍ଟ ଜିନିଷ ହେଲା ଫାଉଣ୍ଡେସନ, ଦେନ୍ ପ୍ରାକ୍ଟିସ, ଦେନ୍ ତମକୁ ମକ୍ ଟେଷ୍ଟ ମଧ୍ୟ ଦିଆଯିବ। ଯୋଉ ଫାଉଣ୍ଡେସନ ତମକୁ ଦିଆଯିବ, ସେଟା ତମ ଲାଇଭ ସାଙ୍ଗେ ରେକର୍ଡେଡ କ୍ଲାସେସ୍ ରହିବ। କଣ ରହିବ? ଲାଇଭ କ୍ଲାସେସ୍ ରହିବ। ଯୋଉ ପିଲାମାନେ ଲାଇଭ କ୍ଲାସେସ୍ କରିପାରିବେନି, ମନେକର କିଛି ଜବ୍ କରୁଛନ୍ତି, ଅନ୍ୟାନ୍ୟ କିଛି କାମ କରୁଛନ୍ତି, ଯଦି ମନେକର ଲାଇଭ କ୍ଲାସେସ୍ କରିପାରିବେନି, ସେମାନେ ରେକର୍ଡେଡ କ୍ଲାସେସ୍ କରିପାରିବେ। ଯାହା ବି ଡେଲି ବେସିସ ର କ୍ଲାସେସ୍ ଗୁଡାକ ହେଲା, ତମକୁ ସେଟା ମଧ୍ୟ ପିଡିଏଫ ଆକାରରେ ପ୍ରୋଭାଇଡ କରାଯିବ। ଆମର 4 ମାସ ଭିତରେ କୋର୍ସକୁ ସାରିବାର ଟାର୍ଗେଟ ରହୁଛି। ତା ସହିତ ତମକୁ ଦିଆଯିବ, ତାପରେ ପରେ ପ୍ରାକ୍ଟିସ ସେଟ୍ ବହୁତ ସାରା କରାଯିବ, ଯୋଉଟା ଚାପ୍ଟର ୱାଇଜ ତମକୁ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ କରାଯିବ। ଠିକ ଅଛି, ଇଜି ଲେଭେଲରୁ ନେଇକି ତମକୁ ଆଡଭାନ୍ସ ଲେଭେଲ ପର୍ଯ୍ୟନ୍ତ ତମକୁ ଡିସ୍କସନ କରାଯିବ। ତା ସହିତ ତମକୁ ଦିଆଯିବ 20ଟା ଫୁଲ ଲେନ୍ଥର ମକ୍ ଟେଷ୍ଟ ତମକୁ ଦିଆଯିବ, ଯୋଉଟା ଏକ୍ଜାମ ଓରିଏଣ୍ଟେଡ ରହିବ। ଠିକ ଅଛି, ତ ଶୀଘ୍ର ଯାଇକି ତମେ ଜଏନ କରିପାରିବ। ଆଉ ଯାହାର ପ୍ରାଇସ୍ ରହିବ କେତେ? ମାତ୍ର 799। ମାତ୍ର 799 ରେ ତମେ ପୁରା କୋର୍ସଟାକୁ ପାଇପାରିବ, 2 ବର୍ଷ ପର୍ଯ୍ୟନ୍ତ ପ୍ରିପାରେସନ କରିପାରିବ। ଠିକ ଅଛି, ତ ଚାଲ ଏବେ କ୍ୱେଶ୍ଚିନ୍ ଆଡକୁ ଯିବା କି ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର କଣ ଥିଲା। ଠିକ ଅଛି, ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର କଣ ଥିଲା? ଫାର୍ଷ୍ଟ କ୍ୱେଶ୍ଚିନ୍ କହୁଛି, if a letter is chosen at random from the word future, ତା ମାନେ ଗୋଟେ ୱାର୍ଡ ଅଛି ଯାହାର ନାଁ ରହୁଛି ଫ୍ୟୁଚର ରହୁଛି। ଫ୍ୟୁଚର ତମେ ଗୋଟେ ରାଣ୍ଡମଲି ଗୋଟେ ଲେଟରକୁ ଚୁଜ କରିବ, ତ ସେଇ ଲେଟରଟା କଣ ହବ? What is the probability that it is N? ତା ମାନେ ଏନ୍ ହେବାର ବା ଏନ୍ ଆସିବାର ପ୍ରୋବାବିଲିଟି କେତେ? ଆଚ୍ଛା, ମତେ କହିଲ, ଫ୍ୟୁଚର ଯୋଉ ୱାର୍ଡ ଅଛି, ଏଇଠି ତମର ଏଲ୍ ଲେଟର କିଛି ରହୁଛି କି? ରହୁନାହିଁ। ଯଦି ମୁଁ ସାମ୍ପଲ ସ୍ପେସ୍ ଦେଖିବି, କେତେ ଅଛି ଟୋଟାଲ? 1, 2, 3, 4, 5, 6, ଛଅଟା ତମର ସାମ୍ପଲ ସ୍ପେସ୍ ଅଛି। କିନ୍ତୁ ଯଦି ଇଭେଣ୍ଟ ମୁଁ ଦେଖିବି, କଣ କରିବି? ଇଭେଣ୍ଟ ଯଦି ମୁଁ ଦେଖିବି, ଏନ୍ ତମର ଗୋଟେ ବି ଆସୁନାହିଁ, ଅର୍ଥାତ କେତେ ଆସିଲା? ଜିରୋ। ତ ମୁଁ କହିବି 0 ବାଇ 6 ଇକ୍ୱାଲ ତମର କେତେ ଆସିବ? ଜିରୋ ତମର ରାଇଟ ଆନ୍ସର ଆସିବ। କେତେ ଆସିବ? ଜିରୋ ତମର ରାଇଟ ଆନ୍ସର ଆସିବ, ଯୋଉଟା କି ଅପସନ ବି ହେଇଯିବ। କଣ ହବ? ଅପସନ ବି ତମର ହେଇଯିବ, ଜିରୋ ତମର ରାଇଟ ଆନ୍ସର ଆସିଯିବ। ବୁଝିପାରୁଛ? ଚାଲ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? On what sum will be the compound interest 5% per annum for 2 years compounded annually be 164? ସେ କହୁଛି on what sum will be, ତାମାନେ ମୂଳଧନ ତମର କେତେ ଥିବ ଯୋଉଟା କି କମ୍ପାଉଣ୍ଡ ଇଣ୍ଟରେଷ୍ଟ ପଡିବ 5% ସୁଧର ହାର ହିସାବରେ। ଯଦି 2 ବର୍ଷକୁ ଦେଖିବା, କମ୍ପାଉଣ୍ଡ ଇଣ୍ଟରେଷ୍ଟ 164 ହେଇଯିବ। ତାମାନେ କେତେ ଟଙ୍କା ବା କେତେ ମୂଳଧନରେ 164 ଟଙ୍କା ତମର କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଇଯିବ, ଚକ୍ରବୃଦ୍ଧି ସୁଧ ହେଇଯିବ, ଯେତେବେଳେ କି 5% ସୁଧ ହାର ହିସାବରେ 2 ବର୍ଷକୁ। ତାମାନେ ସମଟା ଆମକୁ ପଚାରିଛି। ସମ୍ ମାନେ ହଉଛି କଣ? ମୂଳଧନ ଆମକୁ ପଚାରିଛି। ତ ମୁଁ କହିପାରିବି, ପ୍ରଥମ ଜିନିଷ ହେଲା ତମେ କଣ ବାହାର କରିବ? ଚଲ, ମତେ ପଚାରି 2 ଇୟର ପାଇଁ ପଚାରିଛି 164। ତ ମୁଁ କହିବି କମ୍ପାଉଣ୍ଡ ଇଣ୍ଟରେଷ୍ଟ ଫାର୍ଷ୍ଟ ବାହାର କରିବା। ଠିକ ଅଛି, ତ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆମେ କେମିତି ପାଇବା? ଆଉ ଆମକୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଦେଇଦେଇଛି। ଆମାଉଣ୍ଟ ଯଦି ମୁଁ ପ୍ରିନ୍ସିପାଲକୁ ମାଇନସ କରିବି, ଆମାଉଣ୍ଟ ଯଦି ମୁଁ ପ୍ରିନ୍ସିପାଲକୁ ମାଇନସ କରିବି, କମ୍ପାଉଣ୍ଡ ଇଣ୍ଟରେଷ୍ଟ ପାଇଯିବି। ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ ତମକୁ ଦେଇଛି 164। ଆମାଉଣ୍ଟ ର ଫର୍ମୁଲା ହଉଛି principal into 1 plus rate percent by 100 to the power କଣ ଆସିବ? T minus P। P କୁ ଯଦି ମୁଁ ବୋଥରୁ କମନ ନେଇଗଲି, ରହିଲା କେତେ? 1 ପ୍ଲସ୍ ଆର ର ଭ୍ୟାଲୁ ବସାଅ 5%, ତ 5 by 100 to the power T ମାନେ କେତେ? 2 ବର୍ଷ, ମାଇନସ 1। ୟାକୁ ମୁଁ କଣ କରୁଛି? ବ୍ରାକେଟ ରଖୁଛି। ହେଲା, ଇଏ ରହିଲା 164। ତ 164 ଇକ୍ୱାଲ ଟୁ କେତେ ଆସିବ? ପ୍ରିନ୍ସିପାଲ ଇଣ୍ଟୁ ଇଏ କାଟିଲେ କେତେ ହେଲା ତମର? 1, ଇଏ ଆସିଲା ତମର 20। ଠିକ ଅଛି, 5 କେ 5, 20 ପଞ୍ଚା 100। ତ 20 କେ 20 ଆସିଲା 21। 21 ର ସ୍କୋୟାର କେତେ ଆସିବ? 441 ବାଇ କେତେ ଆସିଲା? 400 ମାଇନସ କେତେ? 1। ଠିକ ଅଛି, ୟାକୁ ଯଦି ମୁଁ ସଲ୍ଭ କରିବି, କେତେ ଆସିଯିବ? 164 equal to principal into 441 minus 400 by 400। ଯଦି ସଲ୍ଭ କରେ କେତେ ଆସୁଛି ତମର? ଏତିକି ଆସିବ। 441ରୁ 400 ଗଲେ କେତେ ରହୁଛି? 41।
ତ 41 ଆସିବ, ହରଣ ହବ, ଇଏ ଯିବ ଗୁଣନ ହବ। ଅର୍ଥାତ ମୁଁ କହିବି ପ୍ରିନ୍ସିପାଲ ଇକ୍ୱାଲ ଟୁ କେତେ ଆସିବ? 164 ଇଣ୍ଟୁ 400। ଇଏ କେତେ ହେଲା? 441 ରୁ ଯଦି ମୁଁ ମାଇନସ କରୁଛି 400 କୁ, କେତେ ଆସିଲା? 41 ଆସିଲା। ଯଦି ମୁଁ 4ରେ କାଟୁଛି, 41 ଚଉ କେତେ ଆସିଲା? 164। ଆଉ 4 ଚଉ କେତେ ଆସିଲା? 16। ଆଉ ଦୁଇଟା ଶୂନ, ତା ମାନେ 1600 ଟଙ୍କା ତମର କଣ ଆସିଲା? ପ୍ରିନ୍ସିପାଲ ଆମାଉଣ୍ଟ ଆସିଗଲା। କେତେ ଆସିଲା? ତାମାନେ ପ୍ରିନ୍ସିପାଲ ଆମାଉଣ୍ଟ କେତେ ଆସୁଛି ତମର? ମୂଳଧନ କେତେ ଆସୁଛି? 1600 ଟଙ୍କା ତମର ଆସିଯାଉଛି। ଅର୍ଥାତ କିଏ ଆସିବ? ଅପସନ ବି ତମର କରେକ୍ଟ ଆନ୍ସର ଆସିବ, 1600 ଟଙ୍କା। ବୁଝିପାରୁଛ? ଚାଲ, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? What will be the compound interest occur on a sum of 30,000 at the rate of 6% per annum in 2 years? So what is the compound interest? ଏଠି କଣ ମାଗିଛି? Compound interest ମାଗିଛି, ଯୋଉଟା କି 30,000 ଟଙ୍କା ଉପରେ 6% ସୁଧର ହାର ହିସାବରେ ବର୍ଷକୁ 2 ବର୍ଷ ପାଇଁ କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ଆସିବ? ଠିକ ଅଛି। ୟାକୁ ଯଦି ମୁଁ ଗୋଲ୍ଡେନ ରେସିଓ ବାହାର କରୁଛି, 2 ବର୍ଷ ପାଇଁ କଣ ଆସିବ? 2:1 ଆସିବ। ତ 30,000 ଯଦି ମୁଁ ଚେକ୍ କରିବି, 6% କେତେ ଥିବ? 6% ପାଇଁ ଦୁଇଟା ଶୂନ କଟିଲା, 6 ତିରି କେତେ? 1800। ଠିକ ଅଛି। ପୁଣି 1800 ର ଆଉ ଗୋଟେ ବର୍ଷ ବାହାର କରିବ, 6% ବାହାର କର। ତ ହେଲା 1800 ପ୍ରଥମ ବର୍ଷ ପାଇଁ ହେଇଗଲା। ଦ୍ୱିତୀୟରେ ବାହାର କର, ପରସେଣ୍ଟ କାଟିଦିଅ, 1800 108 ଆସିଲା। ଠିକ ଅଛି। ତ କେତେ ଆସିବ? 108। ଠିକ ଅଛି, ବୁଝିପାରୁଛ? 848 ଆସିଲା, 8 6 1 6, 4 10 ହେଲା। ଏବେ ୟାକୁ ମଲ୍ଟିପ୍ଲାଏ କର, ୟାକୁ ୟା ସାଙ୍ଗେ ମଲ୍ଟିପ୍ଲାଏ କର। ଠିକ ଅଛି। ତ 18 ଦୁଣେ 3600। ଠିକ ଅଛି। 18 108 ଗୁଣନ କଲେ ସେ 108 ଆସିଗଲା। ଯଦି ମୁଁ ଯୋଗ କରୁଛି, 8, ଇଏ 0 ଆସିଲା, 7 6 13, ସରି, 6 1 7 ଆସିଲା, ଇଏ 3 ଆସିଲା। ତାପରେ 3708 ତମର କଣ ଆସିବ? ରାଇଟ ଆନ୍ସର ଆସିବ, ଯୋଉଟା କି ତମର କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଇଯିବ। 3708 ଟଙ୍କା ତମର କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଇଯିବ। 2 ବର୍ଷ ପାଇଁ ଅଛି 2:1 ଅନୁସାରେ। ଚାଲ, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? 6 ଇୟର ବ୍ୟାକ୍, 6 ବର୍ଷ ପୂର୍ବେ Mrs Preeta was 57 year old. 6 ବର୍ଷ ପୂର୍ବେ ମିସେସ୍ ପ୍ରୀତାର ବୟସ କେତେ ଥିଲା? 57 ଇୟର୍ସ ଓଲ୍ଡ ଥିଲା। What is the current age? ଯଦି 6 ବର୍ଷ ପୂର୍ବେ ଅଛି 57, ତ ବର୍ତ୍ତମାନ କେତେ ଆସିବ? ତ ଯୋଗ କଲେ କେତେ ଆସିଲା? 7 6 13, 3 ଆସିଲା, ଇଏ 6, ତାହେଲେ 63 ଇୟର୍ସ ତମ ରାଇଟ ଆନ୍ସର ଆସିବ। କେତେ ଆସିବ? 63 ତମ ରାଇଟ ଆନ୍ସର ଆସିବ, ଯୋଉଟା କି ଅପସନ ଡି ହେଇଯିବ। ବୁଝିପାରୁଛ? କ୍ଲିୟର ହଉଛି ସମସ୍ତଙ୍କର? ଠିକ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? Find the value of the following. Find the value of the following. ତାମାନେ ୟାକୁ ଆମେ ସମାଧାନ କରିବା। ତ 4 କୁ 4 ଆସିଲା, 4 ରୁ 3 ଗଲା କେତେ? 1। 1 ଗୁଣ 3 କେତେ ଆସିବ? 3 ଆସିଗଲା। ମାଇନସ କୁ ମାଇନସ, 2 2 କଟିଗଲା, ରହିଲା କେତେ? 1। ଦେଖ, -3 -1 ମିଶିଲେ -4, ୟା ସାଙ୍ଗେ କଟିଗଲା, ରହିଲା କେତେ ତମର? 0। ତ 0 ତମର କରେକ୍ଟ ଆନ୍ସର ଆସିବ, ଯୋଉଟା କି ଅପସନ ବି ହେଇଯିବ। ତ 0 ତମର କରେକ୍ଟ ଆନ୍ସର ଆସିଯିବ। ଚାଲ, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ ହେଲା? What is the speed of a person who walks 49 kilometer in 7 hour? What is the speed? Speed ମାନେ କଣ ପଚାରିଛି? Speed equal to distance by time ଆସିବ। ତ ଡିଷ୍ଟାନ୍ସ କେତେ ରହୁଛି? 49, ଟାଇମ ରହୁଛି 7। ତାମାନେ 49 କିଲୋମିଟରକୁ ତାକୁ 7 ଘଣ୍ଟା ଲାଗୁଛି, ତାର ସ୍ପିଡ କେତେ ରହିବ? ତ 7ରେ କାଟିଦିଅ, 7 7 49, 7 କିଲୋମିଟର ପର ଆୱାର। ତାମାନେ ତାର ସ୍ପିଡ କେତେ ରହିବ? 7 କିଲୋମିଟର ପ୍ରତି ଘଣ୍ଟା ରହିବ। ତ ସେ ଅନୁସାରେ କେତେ ଆସିଲା ତମର? ଅପସନ ଏ ଆସିଗଲା ରାଇଟ ଆନ୍ସର। ଚାଲ, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଯିବା ଆଗରୁ ଯୋଉ ପିଲାମାନେ ଆମର ଡିଫେନ୍ସ ଜବ୍ ପାଇଁ ପ୍ରିପାରେସନ ହଉଛନ୍ତି, ସେ ଷ୍ଟେଟ ଗଭର୍ଣ୍ଣମେଣ୍ଟ ହେଇଯାଉ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଇଯାଉ, ସମସ୍ତଙ୍କ ପାଇଁ ସ୍ପେଶାଲି ଆମର ରହିବ ଗୋଟେ କଣ? ସୈନିକ ବ୍ୟାଚ୍। ତ ଏଇ ସୈନିକ ବ୍ୟାଚ୍ ତମେ କଣ କଣ ପାଇବ? ଯଦି ସ୍ପେଶାଲି ଆମେ ଦେଖିବ, ଫାଉଣ୍ଡେସନ କମ୍ପ୍ଲିଟଲି ପାଇଯିବ, ପ୍ରାକ୍ଟିସ ବ୍ୟାଚ୍ ପାଇବ। ଆଉ ଯେତେବେଳେ ମକ୍ ଟେଷ୍ଟ ତମକୁ ପ୍ରୋଭାଇଡ କରାଯାଏନି, ସେ ପର୍ଯ୍ୟନ୍ତ ତମକୁ କେତେରେ ମିଳିବ? ମାତ୍ର 599ରେ ମିଳିଯିବ। ଯଦି ମକ୍ ଟେଷ୍ଟ ରେଟ୍ ହେଇଯିବ, ସେଟା 799 ହେଇଯିବ। ତ ଏବେ ପର୍ଯ୍ୟନ୍ତ ତମର ଟାଇମ ଅଛି କି ତମେ 599ରେ ପୁରା କୋର୍ସକୁ ନେଇକି ନିଜର ପ୍ରିପାରେସନ କରିପାରିବ। ଠିକ ଅଛି। ତ ଚାଲ, ଶୀଘ୍ର ଯାଇକି ତମେ ଜଏନ୍ କରିପାରିବ। ୟାର ମଧ୍ୟ ରହିବ 2 ବର୍ଷ। ଏବେ ନେକ୍ସଟ କ୍ୱେଶ୍ଚନ ଦେଖ। In a class, there are 20 students who are into music group and 40 students who are into dance group. What is the music to dance ratio in the class? ତାମାନେ ଗୋଟେ କ୍ଲାସରେ କଣ ରହୁଛନ୍ତି? 20ଟା ପିଲା କଣ ଅଛନ୍ତି? ମ୍ୟୁଜିକ ଉପରେ ତାଙ୍କର ଇଣ୍ଟରେଷ୍ଟ ଅଛି। ତ ମ୍ୟୁଜିକ ଟୁ ଡ୍ୟାନ୍ସ କହିଛି, ତ ମ୍ୟୁଜିକ is two dance ଆମେ ବାହାର କରିବା। ତ ମ୍ୟୁଜିକ ରେ କେତେଟା ପିଲା ଅଛନ୍ତି? 20ଟା ପିଲା ଅଛନ୍ତି। ଠିକ ଅଛି। ଡାନ୍ସ ରେ କେତେ ଅଛନ୍ତି? 40ଟା ଅଛନ୍ତି। ଯଦି ମୁଁ ରେସିଓ ଦେଖିବି, 20 କେ 20 ଆସିଲା, 20 ଦୁଣେ 40। ତ 1:2 ତମର ରାଇଟ ଆନ୍ସର ଆସିବ। କେତେ ଆସିବ? 1:2 ତମର କରେକ୍ଟ ଆନ୍ସର ଆସିବ, ଆଉ ଯୋଉଟା କି ଅପସନ ସି ହେଇଯିବ।
କି ଆସିବ? ଅପସନ ସି ତମର କରେକ୍ଟ ଆନ୍ସର ଆସିବ, 1:2। ବୁଝିପାରୁଛ? ଚଲ, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କଣ କହୁଛି? A vendor bought 10 kgs of mangoes at 80 rupees per kg and 10 kgs of oranges at 70 per kg. ଜଣେ ଭେଣ୍ଡର କଣ କରୁଛି? 10 କେଜି ମ୍ୟାଙ୍ଗୋଜ କିଣୁଛି 80 ଟଙ୍କା ହିସାବରେ କେଜି ପ୍ରତି। ଆଉ ଜଣେ କଣ କରୁଛି? 10 କେଜି କିଣୁଛି, ଅରେଞ୍ଜେସ୍ କିଣୁଛି 70 ଟଙ୍କା ପର କେଜି ହିସାବରେ। ତ ପ୍ରଥମେ ଦେଖି କିଣିଲା କେତେ ଟଙ୍କାରେ ଟୋଟାଲ। ତ କିଣା ମୂଲ୍ୟ ଫାର୍ଷ୍ଟ ରହିବ କାହାର? ଯଦି ମୁଁ ଦେଖି ମ୍ୟାଙ୍ଗୋଜର, ତ ମ୍ୟାଙ୍ଗୋଜ କେତେ ରହୁଛି? 10 ଗୁଣ 9 ଯଦି ମୁଁ 80 କରିବି, ତ ଇଏ ହେଲା 800 ଟଙ୍କା ହେଲା। ନେକ୍ସଟ ପୁଣି କଣ କିଣିବ? 10 କେଜି ପୁଣି କିଣିଲା କେତେ ଟଙ୍କା ହିସାବରେ? 70 ଟଙ୍କା ହିସାବରେ, ମାନେ 700 ଟଙ୍କାରେ ସେ କିଣିଲା। ତ ଟୋଟାଲ ତାର କେତେ ହେଲା? 8 7 କେତେ ହେଲା? 1500 ଟଙ୍କାରେ ସେ କିଣିଲା। କେତେରେ କିଣିଲା? 8 7 1500 ଟଙ୍କାରେ ସେ ଟୋଟାଲ କିଣିଲା। ଠିକ ଅଛି। ଏବେ ବିକ୍ରି କରିବ, କେତେରେ ବିକ୍ରି କରିବ? ସେ କହୁଛି କଣ? Then sell mangoes at 15% loss. Mango କଣ କଲା? 15% ଲସ୍ ରେ, ମାନେ କେତେରେ ବିକ୍ରି କଲା? 800 ଟଙ୍କାରେ ସେ କିଣିଥିଲା, 15% ଲସ୍। ଠିକ ଅଛି। 15% ଲସ୍ ମାନେ କେତେରେ ଲସ୍ କଲା? ପରସେଣ୍ଟ ପାଇଁ ଦୁଇଟା ଶୂନ କଟିଲା, 15 ଅଷ୍ଟା 120। ଠିକ ଅଛି, 15 ଅଷ୍ଟା 120। ଯଦି ମୁଁ ଏବେ କଣ କରିବି, 800 ମାଇନସ, 800 ରୁ ମାଇନସ କରୁଛି, ଏତିକିର ଲସ୍ ହେଇଛି ନା। ତ ଇଏ କେତେ ଆସିଲା ତମର? 0 ଆସିଲା, ଇଏ ଆସିଲା ତମର 8, ଇଏ ଆସିଲା 6। ତାମାନେ 680 ଟଙ୍କାରେ ସେ କଣ କରିଛି? ମ୍ୟାଙ୍ଗୋଜକୁ କିଣିଛି। ଠିକ ଅଛି। ଏବେ ସରି, ବିକ୍ରି କରିଛି। ଏବେ ପୁଣି ବିକ୍ରି କାହାକୁ କରିବ? ପ୍ରଫିଟ କାହାକୁ ବିକ୍ରି କରିବ? ଅରେଞ୍ଜେସ୍ କୁ। ଅରେଞ୍ଜ କେତେ ଟଙ୍କା କିଣିଛି? 700 ଟଙ୍କାରେ କିଣିଛି। ଏ ପ୍ରଫିଟ ରେ ବିକ୍ରି କର, 5% ପ୍ରଫିଟ ମାନେ 105% ମୁଁ କରିଦଉଛି, ହେଲା, ସିଧା ବାହାରିବ। ନହେଲେ ଏଠି ମାଇନସ ଏମିତି କଲେ 15%, ମୁଁ 115 କାହିଁକି 85% ବାହାର କରିଥାନ୍ତି। ଠିକ ଅଛି। ତ ସେ ଜିନିଷ ଆସିଥାନ୍ତା। ଏବେ 105% ବାହାର କର, ପରସେଣ୍ଟ ପାଇଁ ଦୁଇଟା ଶୂନ କଟିଗଲା, 5 ସତା 35, 7 ଏକ 7। ଠିକ ଅଛି। 5 ସତା 35, 7 ଏକ 7, ମାନେ ଏତିକି ଟଙ୍କାରେ ସେ କଣ କରୁଛି? ବିକ୍ରି କରୁଛି। ତ ସେ କଣ ପଚାରିଛି? What is combined selling price? Combined selling price କେତେ ଅଛି? ତ 5 5 ମିଶିଲା, ସରି, 5 5 ଆସିଲା। କମ୍ବାଇନ୍ଡ ସେଲିଂ ପ୍ରାଇସ୍ ଇଏ ଆସିଲା 5, 8 3 11, 1 ଆସିଗଲା। କେତେ ଆସିଲା ତମର? 7, ଇଏ 1 ମିଶିଲା 7 ହେଲା, 7 ଦୁଣେ 14। ତାମାନେ 1415 ଟଙ୍କାରେ ସେ କଣ କରୁଛି? ବିକ୍ରି କରୁଛି। କିଣିଛି 1500 ଟଙ୍କାରେ, ବିକ୍ରି କରୁଛି 1415ରେ। କିନ୍ତୁ ଦେଖ, ଏଠି ଖାଲି ପଚାରିଛି କମ୍ବାଇନ୍ଡ ସେଲିଂ ପ୍ରାଇସ୍ ପଚାରିଛି ଆମକୁ, ପ୍ରଫିଟ କିମ୍ବା ଲସ୍ କେତେ ହେଲା ଟୋଟାଲ ର ପଚାରିନି। ତ ଆମେ ନର୍ମାଲି ବାହାର କରା କେତେ? 1415 ଟଙ୍କାରେ ସେ ବିକ୍ରି କରିଦେଲା, ଅର୍ଥାତ୍ ଅପସନ ଡି ତମର କରେକ୍ଟ ଆନ୍ସର ଆସିଯିବ। ବୁଝିପାରୁଛ? ଚାଲ, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? A motor bike travel at a distance 180 kilometer at a speed of 90 kilometer per hour. ଗୋଟେ ମୋଟର ବାଇକ୍ କଣ କରୁଛି? ଟ୍ରାଭେଲ କରୁଛି, 180 କିଲୋମିଟର ଟ୍ରାଭେଲ କରୁଛି। ସ୍ପିଡ କେତେ ରଖୁଛି? 90 କିଲୋମିଟର ପର ଆୱାର ରଖୁଛି। How long does it take to complete the journey? ତାମାନେ ତାକୁ କେତେ ସମୟ ଲାଗିବ ଟୋଟାଲ ଏଇ ଜର୍ଣ୍ଣିକୁ କଭର କରିବା ପାଇଁ? ତ ମୁଁ କହିବି ଜର୍ଣ୍ଣି ମାନେ କେତେ ଟାଇମ ଲାଗିଛି, ତ ମୁଁ ଟାଇମ ମାଗିଛି। ଠିକ ଅଛି। ତ ଟାଇମ ଇକ୍ୱାଲ ଟୁ କଣ ଆସିବ? ଟାଇମ ଇକ୍ୱାଲ ଡିଷ୍ଟାନ୍ସ ବାଇ କଣ ଆସିବ? ସ୍ପିଡ ଆସିବ। ଡିଷ୍ଟାନ୍ସ କେତେ ଯାଉଛି ସେ? 180 କିଲୋମିଟର ଯାଉଛି। ସ୍ପିଡ ତାର କେତେ ରହୁଛି? 90 କିଲୋମିଟର ପ୍ରତି ଘଣ୍ଟା। 90 ଦୁଣେ କେତେ ଆସିଲା? 180। ତ 2 ଘଣ୍ଟା, କିନ୍ତୁ ମିନିଟରେ ଦେଇଛି, ତ 2 ଘଣ୍ଟା ଯେ କେତେ ଆସିବ? 120 ମିନିଟ। 2 ଘଣ୍ଟା ଯେ କେତେ ଆସିବ? 120 ମିନିଟ ତମର ଆସିଯିବ। ଅର୍ଥାତ୍ କି ଆସିବ? ଅପସନ ସି ତମର କରେକ୍ଟ ଆନ୍ସର ଆସିବ, 120 ମିନିଟ୍ସ। ଠିକ ଅଛି। ଚଲ, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? A and B together can do a piece of work in 30 days. A having work from 60 days, 16 days, B finish the remaining work alone in 44 days. In how many days shall B finish the whole work alone? ତ B ଏକୁଟିଆ କେତେ ଦିନ ସାରିବ? A ଆଉ B ମିଶି ଗୋଟେ କାମକୁ 30 ଦିନ ଶେଷ କରନ୍ତି। ଯଦି A ଗୋଟେ କାମକୁ 16 ଦିନରେ କରେ ଆଉ B finish the remaining work, ମାନେ 16 ଦିନ କାମ କଲା ପରେ ବାକି କାମ କିଏ କରୁଛି? ବି ଫିନିଶ କରୁଛି 44 ଡେଜରେ। ତ ମୁଁ କହିପାରିବି, ମନେକର ଏ ଆଉ ବି ମିଶିକି 30 ଦିନ କାମ କରୁଛନ୍ତି। କେତେ କରୁଛନ୍ତି? 30 ଦିନ କାମ କରୁଛନ୍ତି। ତ ଏ କେତେ ଦିନ କାମ କରୁଛି? ଏ କରୁଛି 16 ଦିନରେ, 16 ଦିନ କାମ କରୁଛି। ବି ରିମେନିଂ କାମ କେତେ ଦିନ କରୁଛି? 44 ଡେଜରେ କରୁଛି। ଠିକ ଅଛି। ତାମାନେ ଏମାନଙ୍କର ସମଷ୍ଟି ୟାଙ୍କର ସମଷ୍ଟି ସାଙ୍ଗେ ସମାନ ଆସିବ। ଇଏ କଲା, ଏ କଲା, ଯେତିକି ଦିନ କରିଥିବ, ରିମେନିଂ କାମ ବି କରିଥିବ। ଯଦି ୟାକୁ ମୁଁ ସଲ୍ଭ କରୁଛି, କେତେ ଆସିଲା? 30A plus 30B equal କେତେ ଆସିବ? ମୁଁ ଏଫିସିଏନ୍ସି ବାହାର କରିଦେଇଛି, 16A plus 44B। ଏବେ କଣ କରିବା? ବି କୁ ଗୋଟେ ସାଇଡ୍ ଆଣ, ଏ କୁ ଗୋଟେ ସାଇଡ୍ ଆଣ। ତ 30A Minus 16A equal to 44B minus 30B ହେଲା। ତ ମାଇନସ୍ କଲେ କେତେ ଆସିଲା? 14A equal to କେତେ ଆସୁଛି ତମର? 14B, ସରି, କେତେ ଆସିଲା? ହଁ, 14B। ତ A by B equal to କେତେ ଆସିବ? 14 by 14। ତ କାଟିଲେ କେତେ ଆସିଲା ତମର? 1 by 1। ତାର A ର କାମ ବି 1 ଭାଗ ରହୁଛି, ୟା ବି 1 ରହୁଛି, ମାନେ ଏଫିସିଏନ୍ସି ତମର 1 1 ରହୁଛି। ତ ୟାର ବି 1 ରହୁଛି, ୟାର ବି 1 ରହୁଛି। ଠିକ ଅଛି। ତବେ ମୁଁ ଦେଖିବି ଟୋଟାଲ କାମ କେତେଟା ଅଛି। ତ ଟୋଟାଲ କାମ ଯଦି ଦେଖିବି, ଟୋଟାଲ ୱାର୍କ, ତ ସେ ଅନୁସାରେ ପାଇଯିବା। ଏ ରହିଲା 1, ବି ର ରହିଲା ବି 1, ଗୁଣନ କେତେ? 30। ତ 1 1 2 ଆସିଲା, ଆଉ 30 ଦୁଣେ 60। ତ 60ଟା ଟୋଟାଲ କାମ ଅଛି। କେତେ ଅଛି? 60ଟା ଟୋଟାଲ ଯଦି କାମ ଅଛି, ତ ସେ ଅନୁସାରେ ମତେ କୁହ, ଏ ବି ଯଦି ଗୋଟେ ଦିନରେ ଗୋଟେ କାମ କରୁଛି, ତ 60ଟା ଟୋଟାଲ କାମ ଅଛି, ତ କେତେ ଦିନ ଲାଗିବ? 60 by 1 efficiency ଅନୁସାରେ ଇଏ ହେଲା ବି ର ୱାର୍କ। ତ ଇଏ କେତେ ଆସିବ? 60 ଡେଜ୍ ତାଙ୍କୁ ଲାଗିଯିବ। କେତେ ଲାଗିବ? 60 ଡେଜ୍ ତାକୁ ଲାଗିଯିବ। ଠିକ ଅଛି। ଅର୍ଥାତ୍ କିଏ ଆସିବ? ଅପସନ ଏ ତମର କରେକ୍ଟ ଆନ୍ସର ଆସିବ, 60 ଡେଜ୍। ବୁଝିପାରୁଛ କେମିତି ହଉଛି? ଚାଲ, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? Find the value of following. ଏଇ ଭ୍ୟାଲୁ ଯୋଉ ଦେଇଛି ଭ୍ୟାଲୁଟା, ତାକୁ ଆମେ ସଲ୍ଭ କରିବା। ତ ଫାର୍ଷ୍ଟ କାମ କରିଛି, ସିମ୍ପ୍ଲିଫିକେସନ ଦେଇଛି, ମାନେ ବ୍ରାକେଟ କାମ କର। ତ 50 ପ୍ଲସ୍ 15 ଦୁଣେ 30 ମାଇନସ୍ 30। ଠିକ ଅଛି। 30 30 କାଟିଦି ରହିଲା କେତେ? 50। ତ 50 ତମର ରାଇଟ ଆନ୍ସର ଆସିବ। କେତେ ଆସିବ? 50 ତମର ରାଇଟ ଆନ୍ସର ଆସିବ, ଯୋଉଟା କି ଅପସନ ଡି ହେଇଯିବ। ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚନ ଚାଲ। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଯିବା ଆଗରୁ ଯୋଉ ପିଲାମାନେ ଆମର ଗ୍ରୁପ ବି କିମ୍ବା ଗ୍ରୁପ ସି ପୋଷ୍ଟ ପାଇଁ ପ୍ରିପାରେସନ ହଉଛନ୍ତି, ଯୋଉଟା କି ଆମର OSSC କିମ୍ବା OSSS ଯେତିକି ପୋଷ୍ଟ କଣ୍ଡକ୍ଟ କରୁଛି ବା କ୍ରିଏଟ କରୁଛି, ସେମାନଙ୍କ ପାଇଁ ସ୍ପେଶାଲି ଆମର ଗୋଟେ କର୍ତ୍ତବ୍ୟ 2.0 ବ୍ୟାଚ୍ ରହିଛି, ଯୋଉଠି ତମମାନେ ପ୍ରିପାରେସନ ହେଇପାରିବ ବା ପାଇପାରିବ କମ୍ପ୍ଲିଟ ଫାଉଣ୍ଡେସନ, ପ୍ରାକ୍ଟିସ ବ୍ୟାଚ୍ ଆଉ ମକ୍ ଟେଷ୍ଟ ମଧ୍ୟ ତମକୁ ପ୍ରୋଭାଇଡ କରାଯିବ। ଆଉ ଯାହାର ପ୍ରାଇସ୍ ରହିବ କେତେ? ମାତ୍ର 1099। କେତେ ରହିବ? 1099ରେ ପୁରା ଫୁଲ କୋର୍ସକୁ ତମେ ପାଇପାରିବ ଆଉ ନିଜର ପ୍ରିପାରେସନ କରିପାରିବ। ଠିକ ଅଛି। ଚାଲ, ଏବେ ନେକ୍ସଟ କ୍ୱେଶ୍ଚନ ଆଡକୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? The average mark of a group of eight boys in physics is 72. ତାମାନେ ଗୋଟେ ଗ୍ରୁପରେ ଆଠ ଜଣ ପିଲାଙ୍କର ଫିଜିକ୍ସରେ ଏଭରେଜ ମାର୍କ କେତେ ରହୁଛି? 72। ଯଦି ମୁଁ ଟୋଟାଲ ଦେଖିବି, ଟୋଟାଲ ଫିଜିକ୍ସରେ କେତେ ରଖିଛନ୍ତି ଆଠଟା ପିଲା? 8 ଇଣ୍ଟୁ 72। ତ କେତେ ଆସିବ? 8 ଦୁଣେ 16ରୁ 6, 1 ରହିଲା, 8 ସତା 56, 1 57 ଆସିଲା, 57। ଠିକ ଅଛି। 8 ସତା 56, 1 57 ଆସିଲା। 8 ଦୁଣେ 16, 6 ରହିଲା, 8 ସତା 56, ଇଏ 57 ଆସିଗଲା, 1, sorry, 5 6, sorry, 576। ଏବେ କଣ କହିଲା? The individual mark of seven of them. ଏବେ ଇଣ୍ଡିଭିଜୁଆଲ ମାର୍କ ତମକୁ ଦେଇଦେଇଛି ଆଉ ପଚାରିଛି କଣ? ସାତ ଜଣଙ୍କର ଦେଇଛି ଆଉ ଆଠ ଜଣ ପିଲାଙ୍କର ଦେଇନି। ତ ପଚାରିଛି, find the mark obtained by eighth boy. ତାମାନେ 8 ନମ୍ବର ପିଲାଟି କେତେ ମାର୍କ ରଖିଛି। ମାନେ ମୁଁ କଣ କରିବି? ସମସ୍ତଙ୍କୁ ମିଶେଇ ଦେବି ସାତଟା ପିଲାଙ୍କୁ, ଏବେ ମାଇନସ କରିବି। ଯେ ସାତଟା ପିଲାର ଏଡ୍ କରୁଛି, 68 plus 72 plus 58 plus 80 plus 65 plus 85 plus 82। ଠିକ ଅଛି, ଦେଖିଦିଅ, 68, 72, 58, 80, 65, 85, 62, 1, 2, 3, 4, 5, 6, 7। ଏମାନଙ୍କୁ ଯଦି ମୁଁ ଏଡ୍ କରୁଛି, ଫାର୍ଷ୍ଟ ମୁଁ ତାକୁ କଣ କରୁଛି? ଏଇ 10 ପ୍ଲେସକୁ ମୁଁ ଏଡ୍ କରି କରି ଚାଲୁଛି। ଠିକ ଅଛି। ତ ଇଏ କେତେ ଆସିଲା ତମର? 8 ଦୁଣେ 16 ଆସିଲା, 16ରେ 6 ମିଶିଲା କେତେ? 6 6 12, 22 ଆସିଲା, ବାସ୍ 30, 35, 35, 42, 42 6 ମିଶିଲା 48, 48। ଠିକ ଅଛି। ଏବେ ବି ୟାକୁ ମିଶାଅ, 8 2 10 ଆସିଲା, 5 5 10 ଆସିଲା, 20, ଆଉ 8 8 2 10, 30। ତ 30 ଯଦି ମୁଁ ମିଶେଇଲି, କେତେ ଆସିଲା ତମର? 0, 8 3 11, 1, ଇଏ 5, ତାମାନେ 510 ଆସିଲା। ତ 8 ନମ୍ବର ପିଲାର ପାଇବା ପାଇଁ ମୁଁ କଣ କରିବି? ଟୋଟାଲ ଭ୍ୟାଲୁରୁ 576 ରୁ ଯଦି ମୁଁ ମାଇନସ କରୁଛି, 510 କୁ ମାଇନସ କରୁଛି, ତ କେତେ ହେଲା? 6 ଆସିଲା, 7ରୁ 1 ଗଲା, 6 ଆସିଲା, ଇଏ 0 ଆସିଲା। ତ 66 ତମର ରାଇଟ ଆନ୍ସର ଆସିବ। ଆଉ ଇଏ ହଉଛି ତମର 8 ନମ୍ବର ବଏଜ। 8 ନମ୍ବର ବଏଜ ର ଭ୍ୟାଲୁ କେତେ ଆସିଲା? 66 ଆସିଯିବ। ତ 66 ମାର୍କ ଆସିଯିବ। ଅପସନ ଡି ତମର କରେକ୍ଟ ଆନ୍ସର ଆସିଯିବ। ବୁଝିପାରୁଛ? ଚାଲ, ନେକ୍ସଟ କ୍ୱେଶ୍ଚନ ଯିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? The ratio of 50 second to 2 hour is. ତାମାନେ ଇଏ ସେକେଣ୍ଡ ଦେଇଛି, ଇଏ ଦେଇଛି, ଆୱାର ଦେଇଛି, ତ ୟାକୁ ଆମେ ସେକେଣ୍ଡ କନଭର୍ଟ କରିବା। ତ ମୁଁ କହିବି 50 ସେକେଣ୍ଡ କୁ ସେକେଣ୍ଡ ରହିଲା, 2 ଘଣ୍ଟା। ଦେଖ, ଗୋଟେ ଘଣ୍ଟା ହଉଛି 3600 ସେକେଣ୍ଡ।
ଗୋଟେ ଘଣ୍ଟା ହଉଛି 3600 ସେକେଣ୍ଡ। ତ 2 ଘଣ୍ଟା କେତେ ଆସିବ? 36 ଯୋଗ 36 କଲେ 7200 ସେକେଣ୍ଡ। ଠିକ ଅଛି। ଗୋଟେ ଶୂନ ଗୋଟେ ଶୂନ କଟିଲା, 5 କେ 5, ଶୂନ ଅଛି ମାନେ କଟିଯିବ। 5 କେ 5 ଆସିଲା, ଏପଟେ ଗଲା କେତେ ଆସିଲା? 5 କେ ମାନେ 22 ଆସିଲା, 5 ଚଉ 20, ପୁଣି ଆସିଲା 5 ଚଉ 20। ତ 1:144। କେତେ ଆସିବ? 1:144, ଅର୍ଥାତ୍ ଅପସନ ଏ ତମର କରେକ୍ଟ ଆନ୍ସର ଆସିଯିବ। ବୁଝିପାରୁଛ କେମିତି ହଉଛି? ଚલો, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? Hari is 5 year older than Benki. ତାମାନେ ହରି କଣ ଅଛି? ବେଙ୍କି ଠାରୁ 5 ବର୍ଷ ବୟସରେ ବଡ। 5 year ago their combined age were 50, sorry, 45. What is their present age? କଣ କହିଲା? 5 ବର୍ଷ ପୂର୍ବେ, 5 ବର୍ଷ ପୂର୍ବେ କଣ କହୁଛି? ସେମାନଙ୍କର କମ୍ବାଇନ୍ ଏଜ୍ ୱେର୍ 45 ଅଛି। ତ ବର୍ତ୍ତମାନ ସେମାନଙ୍କର ବୟସ କେତେ? ବର୍ତ୍ତମାନ ସେମାନଙ୍କର ବୟସ କେତେ? ଯଦି ମୁଁ ଦେଖିବି, ହରି ଆଉ କାହାର ମିଶିବ? ବେଙ୍କିର ମିଶିଲେ କେତେ ହଉଛି? 5 ବର୍ଷ ପୂର୍ବେ। ଯଦି ମୁଁ ବର୍ତ୍ତମାନକୁ ଆସିବି, କଣ ହେଇଯିବ? 10 ବର୍ଷ ଏଡ୍ ହେଇଯିବ। ୟାର 5 ବର୍ଷ ଏଡ୍ ହବ, ତାରି 5 ବର୍ଷ ଏଡ୍ ହବ। ଅର୍ଥାତ୍ 45 ଅଛି ମାନେ କେତେ ଆସିବ? 55 ଆସିଯିବ। କେତେ ଆସିବ? 55 ଆସିଯିବ। ତ ସେମାନଙ୍କର ବୟସ କେତେ ରହୁଛି? 55 ରହୁଛି। ହେଲା, 55 ରହୁଛି। କିନ୍ତୁ କିମ୍ବା ତମେ କରିପାରିବ, 5 ବର୍ଷ ଡିଫରେନ୍ସ ଅଛି, ଅର୍ଥାତ୍ ଆସିଯିବ। ଦେଖ, ମନେକର ବେଙ୍କିର ଏକ୍ସ ବର୍ଷ ନେବା, ତ ହରିର କେତେ ଆସିବ? ଏକ୍ସ ପ୍ଲସ୍ 5 ବର୍ଷ ଆସିବ। 5 ବର୍ଷ ପୂର୍ବେ, ତ ଏଇ 5 ବର୍ଷ ପୂର୍ବେ ଯିବ, ଏଇ 5 ବର୍ଷ ପୂର୍ବେ ସେମାନଙ୍କର ବୟସ କେତେ ଥିଲା? 45 ଥିଲା। ବୁଝିପାରିଲ? 5 5 କଟିଗଲା, ଇଏ ରହିଲା ଏକ୍ସ ଏକ୍ସ, 2 ଏକ୍ସ ଆସିଲା, ଇକ୍ୱାଲ ଟୁ 5 ଗଲା ସେପଟେ 50 ଆସିଗଲା। ତ 2ରେ କାଟିଲେ କେତେ ଆସିଲା? 25। ଯଦି ଏକ୍ସ ର ଭ୍ୟାଲୁ 25, ଅର୍ଥାତ୍ କାହାର? ବେଙ୍କିର ବୟସ। ତ ବେଙ୍କିର ବୟସ କେତେ ଆସିବ? 25 ବର୍ଷ ଆସିଗଲା। ତ ମୁଁ କହିପାରିବି ଯେ ବର୍ତ୍ତମାନ ଆସିଲା, ବେଙ୍କିର ବୟସ 25 ବର୍ଷ ହେଲା। ଠିକ ଅଛି। ତ ସେ ଅନୁସାରେ 5 ବର୍ଷ ବଡ କିଏ ଅଛି? ହରି। 5 ବର୍ଷ ବଡ, ଅର୍ଥାତ୍ ହରିର ବୟସ କେତେ ଥିବ? ମୁଁ କହିବି 25 ଯୋଗ ଇଏ 5, ତ କେତେ ଆସିଲା? 30 ବର୍ଷ। ଇଏ କଣ ଆସିବ? 30 ବର୍ଷ ଆସିଯିବ। ତାମାନେ ହରିର ବୟସ ହଉଛି 30 ବର୍ଷ ଆଉ ବେଙ୍କିର ବୟସ ହଉଛି କେତେ? 25 ବର୍ଷ। ଅର୍ଥାତ୍ କୋଉଠି ଅଛି? 25 ଆଣ୍ଡ କେତେ? 30 ଆଣ୍ଡ 25। ଦେଖ, ମିଶାଅ, 45 ହଉଛି 5 ବର୍ଷ ପୂର୍ବେ। ଠିକ ଅଛି। ତ ସେ ଅନୁସାରେ କେତେ ଆସିଲା? ମିଶେଇଲେ କମ୍ବାଇନ୍ ଆସିଯିବ, ହେଲା। ଠିକ ଅଛି। ତ ସେ ଅନୁସାରେ କେତେ ଅଛି? 30 ଆଉ 25 ଆସିଯାଉଛି। ମିଶେଇଲେ ଦେଖ, 55 ଆସୁଥିବ, ସରି, 45 ଆସୁଥିବ। 3 2, ସରି, 55 ଆସିବ। 3 2 5 ହେଲା, କାହିଁକିନା 5 ବର୍ତ୍ତମାନ ବୟସକୁ। ଠିକ ଅଛି। ଯଦି ମୁଁ ନେଇଥାନ୍ତି ଏଠି କେତେ, ମନେକର 25 ନେଇଥାନ୍ତି, ଇଏ 15 ନେଇଥାନ୍ତି, ମିଶେଇଲେ 40 ହଉଥାନ୍ତା, ସରି, 45 ହଉଥାନ୍ତା, 20 ଆଉ 25 ହେଇଥାନ୍ତା। ଠିକ ଅଛି। କିନ୍ତୁ ଆମକୁ ବର୍ତ୍ତମାନ ପଚାରିଛି, ଅର୍ଥାତ୍ କେତେ ଆସିବ? 5 5 ଏଡ୍ ହେଇଯିବ। ତ ଡାଇରେକ୍ଟ ଆମେ ପାଇବା ସେଇଟା। ଠିକ ଅଛି। Evaluate the following: 1 by 6 minus 1 by 5. ତ ଇଏ କେତେ ଆସିବ? 6 ପଞ୍ଚା 30 ଆସିଲା, 5 ଏକ 5, 6 ଏକ 6। ତ କେତେ ଆସିଲା? 1 by 30 minus 1 by 30 ତମର କରେକ୍ଟ ଆନ୍ସର ଆସିବ। କେତେ ଆସିବ? ମାଇନସ୍ 1 ବାଇ 30 ତମର କରେକ୍ଟ ଆନ୍ସର ଆସିବ, ଯୋଉଟା କି ଅପସନ ବି ହେଇଯିବ। କ୍ଲିୟର ହଉଛି? ବୁଝିପାରୁଛ ସମସ୍ତେ? ଚલો, ନେକ୍ସଟ କ୍ୱେଶ୍ଚନ ଯିବା ଏବେ। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଯିବା ଆଗରୁ ଯୋଉ ପିଲାମାନେ ଆମର ଗ୍ରୁପ ବି କିମ୍ବା ଗ୍ରୁପ ସି ପୋଷ୍ଟ ପାଇଁ ପ୍ରିପାରେସନ ହଉଛନ୍ତି, ଯଦି ମୁଁ ସ୍ପେଶିଆଲ ଦେଖିବି ଗ୍ରୁପ ସି, ଠିକ ଅଛି, ଫରେଷ୍ଟର, ଫରେଷ୍ଟ ଗାର୍ଡ ଆଉ ଏକ୍ସାଇଜ କନଷ୍ଟେବଳ ପାଇଁ ପ୍ରିପାରେସନ ହଉଛନ୍ତି, ସେମାନଙ୍କ ପାଇଁ ସ୍ପେଶିଆଲି ରହୁଛି 20ଟା ଫୁଲ ଲେନ୍ଥର ମକ୍ ଟେଷ୍ଟ ସିରିଜ ରହୁଛି, ଯୋଉଠି ତମେ ପାଇପାରିବ ମାତ୍ର 99 ରୁପିଜରେ। ମାତ୍ର 99 ରୁପିଜରେ ତମେ ପୁରା କୋର୍ସକୁ ପାଇପାରିବ ଆମର 20ଟା ଫୁଲ ମାର୍କ ଅନୁସାରେ। ଆଉ ମକ୍ ଟେଷ୍ଟ ଦେଲେ ବହୁତ ବେନିଫିଟ ରହୁଛି। ସ୍ପିଡ ତମର କାଲକୁଲେସନ ବଢିଯିବ, ନର୍ଭସନେସ୍ ଯୋଉ ରହୁଛି ସେଟା ବି କମିଯିବ। ଯୋଉ ଯୋଉ ଜାଗାରେ ତମର ୱିକ୍ ପଏଣ୍ଟ ରହୁଛି, ସେଟା ତମେ ତା ଉପରେ କାମ କରିପାରିବ। ଠିକ ଅଛି। ତ ଶୀଘ୍ର ଯାଇକି ତମେ ଜଏନ୍ କରିପାରିବ ଆଉ ନିଜର ପ୍ରିପାରେସନ କରିପାରିବ। ଚલો, ଏବେ ନେକ୍ସଟ କ୍ୱେଶ୍ଚନ ଦେଖିବା। In a class, out of 120 students, 60% are good at computer science. What is the number of students who are good at computer science? ଗୋଟେ କ୍ଲାସରେ 120 ଷ୍ଟୁଡେଣ୍ଟସ୍ ରୁ 60% କଣ ଅଛନ୍ତି? କମ୍ପ୍ୟୁଟର ସାଇନ୍ସରେ ବେଷ୍ଟ ଅଛନ୍ତି, ଭଲ ଅଛନ୍ତି। ପଚାରିଛି, what is the number of students who are good at computer science? ତ ଯୋଉ 60% ପିଲା ଅଛନ୍ତି, ତାଙ୍କର ଭ୍ୟାଲୁ ଆକ୍ଚୁଆଲି କେତେ ଅଛନ୍ତି? ତ ମୁଁ କହିବି 120 ଇଣ୍ଟୁ 60%। ତ ପରସେଣ୍ଟ ପାଇଁ ଦୁଇଟା ଶୂନ କଟିଲା, 1200 କେତେ ଆସିଲା? 72। ତ 72 ତମର ରାଇଟ୍ ଆନ୍ସର ଆସିବ। କେତେ ଆସିବ? 72 ତମର ରାଇଟ୍ ଆନ୍ସର ଆସିବ, ଯୋଉଟା କି ଅପସନ ଏ ହେଇଯିବ। କେତେ ହେଇଯିବ? ଅପସନ ଏ ତମର ହେଇଯିବ 72। ଠିକ ଅଛି। ଚલો, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? The least common multiple, LCM of 3 and 7. LCM ମାନେ କଣ? ଲିଷ୍ଟ କମନ ମଲ୍ଟିପୁଲ ମାନେ 3 ସତା କେତେ? 21। ତ 21 ତମର ରାଇଟ୍ ଆନ୍ସର ଆସିଯିବ, ସିଧା ଡାଇରେକ୍ଟ ଆନ୍ସର। ଚલો, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା?
What percent of 50 is 2? ମାନେ 50ର କେତେ ପରସେଣ୍ଟ 2 ହେବ? ତ 2 ମାନେ କେତେ? ପରସେଣ୍ଟ ମାନେ ଦୁଇଟା ଶୂନ ବସାଅ, ବାଇ କେତେ? 50। ଶୂନ ଶୂନ କଟିଲା, 5ରେ କାଟିଲେ କେତେ? 4। ତା ମାନେ 50ର ଯଦି 4% ଦେଖିବା, ସେ କାହା ସାଙ୍ଗେ ସମାନ ଥିବ? 2 ସାଙ୍ଗେ ସମାନ ଥିବ। ଅର୍ଥାତ୍ ଅପସନ ଏ ତମର ରାଇଟ୍ ଆନ୍ସର ଆସିଯିବ। ଠିକ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଯିବା ଆଗରୁ ଯୋଉ ପିଲାମାନେ ଆମର ଏକ୍ଜାମ ଦେବ ଆଗରୁ, ସେ ଡିଫେନ୍ସ ଜବ୍ ହଉ କିମ୍ବା ତମ ଗ୍ରୁପ ଡି, ଗ୍ରୁପ ସି ପୋଷ୍ଟ ହେଇଯାଉ, ଯୋଉ ପିଲା ଆଗରୁ ଏକ୍ଜାମ ଦେବା ଆଗରୁ ତାଙ୍କୁ PYQ session ଦରକାର ଥାଏ, ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ଦରକାର ଅଛି, ତ ସେମାନେ ଆମର 108ଟି ମକ୍ ଟେଷ୍ଟ ସିରିଜକୁ ଜଏନ୍ କରିପାରିବେ, ଯୋଉଠି ତମମାନଙ୍କୁ ଆଭେଲେବଲ କରାଯାଉଛି ଫରେଷ୍ଟର, ଫରେଷ୍ଟ ଗାର୍ଡର ଯେତେ ବି ସିଫ୍ଟର କ୍ୱେଶ୍ଚିନ୍ ଆନ୍ସର, ତା ସହିତ SAPR ର ଯେତେ ବି ସିଫ୍ଟର କ୍ୱେଶ୍ଚିନ୍ ଥିବ, ତା ସହିତ ଆମର ପ୍ରିୟମ୍ବଦା ଷ୍ଟୋର୍ସ ତରଫରୁ 30ଟା ମକ୍ ଟେଷ୍ଟ ଆମ ତରଫରୁ ତମକୁ ପ୍ରୋଭାଇଡ କରାଯାଉଛି। ଆଉ ଟୋଟାଲ ଯଦି ଦେଖିବା, 108ଟା ମକ୍ ଟେଷ୍ଟ ତମେ ପାଇପାରିବ। ଆଉ ଯାହାର ପ୍ରାଇସ୍ ରହିବ କେତେ? ମାତ୍ର 21 ଟଙ୍କା। ମାତ୍ର 21 ଟଙ୍କାରେ ପୁରା କୋର୍ସଟାକୁ ପାଇପାରିବ ଆଉ ନିଜର ପ୍ରିପାରେସନ କରିପାରିବ। ଠିକ ଅଛି, ତ ଚାଲ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? The average of eight number is 75. If the sum of the first six number is 540, what is the sum of the last two numbers? The average of eight number, average of eight number ମାନେ କେତେ? ଆଠଟି ନମ୍ବର ଏଭରେଜ ଯଦି 75 ହେଲା, ତ ଟୋଟାଲ କେତେ ଥିବ? ଠିକ ଅଛି, ଟୋଟାଲ କେତେ ଆସିବ? 8 ପଞ୍ଚା 40 ରୁ 0 4 ହେଲା, 8 7 56, ଇଏ 4 ମିଶିଲା 60। ତାମାନେ 600 ତମର କଣ ଆସୁଛି? ଟୋଟାଲ ଆସୁଛି। ସେ ଭିତରୁ ଛଅଟା ନମ୍ବର ତ ମୁଁ ଦେଇଛି 540। ତ 540 ଯଦି ଛଅଟା ନମ୍ବର ଭ୍ୟାଲୁ ହେଲା, ବାକି ଦୁଇଟା ନମ୍ବର କେତେ ପଚାରିଛି? ଲାଷ୍ଟ ଟୁ ନମ୍ବର ସମ୍ ପଚାରିଛି, ତ ମାଇନସ କରିଦିଅ 60। ତ 60 ତମର ରାଇଟ ଆନ୍ସର ଆସିବ। କେତେ ଆସିବ? 60 ତମର ରାଇଟ ଆନ୍ସର ଆସିବ, ଯୋଉଟା କି ଅପସନ ଏ ତମର ହେଇଯିବ। ବୁଝିପାରୁଛ? ଚାଲ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? A pair of shoes were sold at a loss of 13%. If the cost price is 700, what is the selling price? ଗୋଟେ ଜୁତାର ପେୟାରକୁ ସେ କଣ କରିଛି? 13% ଲସ୍ ରେ ବିକ୍ରି କରାଯାଇଛି। ଅର୍ଥାତ୍ ମତେ କହିବି କି କଷ୍ଟ ପ୍ରାଇସ୍ କେତେ ଥିବ? ଇଏ ହଉଛି କିଣା ମୂଲ୍ୟ। କିଣା ମୂଲ୍ୟ 100% ଥିବ। 100% ର ଭ୍ୟାଲୁ କେତେ? 1700 ଟଙ୍କା। ଏବେ କଣ କରାଯାଇଛି? ବିକ୍ରି କରାଯାଇଛି। କେତେରେ ବିକ୍ରି କରାଯାଇଛି? 87%ରେ ତାକୁ ବିକ୍ରି କରାଯାଇଛି। କାହିଁକି ବିକ୍ରି କରା? 30% ଲସ୍। 30% ଲସ୍ ମାନେ କେତେ? 100% ରୁ 30% ଲସ୍ ମାନେ 87% ତାକୁ ବିକ୍ରି କରାଯାଇଛି। ଅର୍ଥାତ୍ ମୁଁ କହିବି ଦୁଇଟା ଶୂନ ଦୁଇଟା ଶୂନ ସାଙ୍ଗେ କଟିଗଲା। ତ 17 ଗୁଣନ ଯଦି ମୁଁ କରିବି 87, ଠିକ ଅଛି, 7 ସତା 49, ସବୁଠି 9 ଅଛି, ତ ପୁରା ମଲ୍ଟିପ୍ଲାଏ କର, 87 ଇଣ୍ଟୁ 17। ଠିକ ଅଛି, 7 ସତା 49 ରୁ ଇଏ ଆସିଲା 87 ଆସିଲା, 7 ସତା 49 ରୁ 9 ଆସିଲା, 4 ରହିଲା, 8 ସତା 56, 4 ମିଶିଲା କେତେ ଆସିଲା ତମର? 600। ତ 9 ଇଏ 7, 8 6 କେତେ? 14। ତ 1400 କେତେ ଆସିଲା? 79 ଆସିଗଲା। ତ ସେ ଅନୁସାରେ କିଏ ଆସିବ? ଅପସନ ଏ ତମର କରେକ୍ଟ ଆନ୍ସର ଆସିବ, 1479 ବା 1479, ଯୋଉଟା କି ତମର ସେଲିଂ ପ୍ରାଇସ୍ ରହୁଛି। ଠିକ ଅଛି, ଚલો ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? If A and B together can complete a piece of work in 18 days and A alone can complete the same work in 27 days, in how many days can B alone complete the work? A ଆଉ B ମିଶି ଗୋଟେ କାମକୁ କରନ୍ତି 18 ଦିନରେ। A ଆଉ B ମିଶି ଗୋଟେ କାମ କରନ୍ତି 18 ଦିନରେ। A ଏକୁଟିଆ କଣ କରେ? 27 ଦିନରେ କରେ। ତ B ଏକୁଟିଆ କେତେ ଦିନରେ କରିବ? B is alone, B alone କେତେ ଦିନରେ ସାରିବ? ଠିକ ଅଛି, ଯଦି ଏମାନଙ୍କର ମୁଁ ଦେଖିବି, ଏଲସିଏମ ଦେଖିବି, ଠିକ ଅଛି, 27 ଦୁଣେ 54 ଆସିଯିବ, 7 ଦୁଣେ 14 54 ଆସିବ, 18 ତିରି 54 ମାନେ 54 ତମର କଣ ଆସିବ? ଟୋଟାଲ କାମ ଆସିଯିବ। 18 ତିରି 54, ଇଏ 3 ଆସିଲା, 27 ଦୁଣେ କେତେ ଆସିଲା? 54 ଆସିଗଲା। ତ ମତେ କୁହ, ଯଦି ଏ ଏକୁଟିଆ ଗୋଟେ ଦିନ ଦୁଇଟା କାମ କରୁଛି ଏଫିସିଏନ୍ସି, ତ ମିଶିଲେ ତିନିଟା କରିବେ। ଯଦି ଏ ହେଲା ଦୁଇଟା ଏକୁଟିଆ କରୁଛି, ତ ବି କଣ କରିବ? ଗୋଟେ ଦିନରେ ଗୋଟେ ହିଁ କାମ କରିବ। ଅର୍ଥାତ୍ 54 ବାଇ ଏଫିସିଏନ୍ସି ଅଛି 1, ତ ମାନେ କେତେ ଆସିବ? 54 ଡେଜ୍ ତାକୁ ଲାଗିଯିବ। କେତେ ଲାଗିବ? 54 ଡେଜ୍ ତାକୁ ଲାଗିଯିବ। କାହାକୁ? ବି ଯେତେବେଳେ ଏକୁଟିଆ କାମ କରିବ। ଅର୍ଥାତ୍ କେତେ ଆସିଲା? ଅପସନ ତମର ବି ଆସିବ 54 ଡେଜ୍। ଠିକ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? What is the highest common factor of 24, 56 and 72? Highest common factor ମାନେ HCF, ଗସାଗୁ। 24, 56 ଆଉ 72 କେତେ ଆସିବ ତମର? 8 ପଣିକିଆ ସମସ୍ତେ କଟୁଛନ୍ତି। 8 ତିରି 24, 8 ସତା 56, 8 ନୂଆ 72। ଆଉ ତ କି କଟିବାର ନାହିଁ। ତ କିଏ ରହିଲା ହାଇଏଷ୍ଟ କମନ ଫ୍ୟାକ୍ଟର ତମର? 8 ରହିଲା। କିଏ ରହିଲା? 8 ତମର highest common factor, option A ତମର ହେଇଯିବ। ବୁଝିପାରୁଛ? କ୍ଲିୟର ହଉଛି ସମସ୍ତଙ୍କର? ଚାଲ ନେକ୍ସଟ କ୍ୱେଶ୍ଚନ ଯିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା?
If the cost price of an article is 100 and the selling price is 120, what is the profit percent? ତାହେଲେ ଗୋଟେ ଜିନିଷର କିଣା ମୂଲ୍ୟ ରହୁଛି କେତେ? 100 ରହୁଛି। ବିକ୍ରୟ ମୂଲ୍ୟ ରହୁଛି କେତେ? 120 ରହୁଛି। ତ ପ୍ରଫିଟ କେତେ ହଉଛି? 20 ର ପ୍ରଫିଟ ହଉଛି, 20 ଟଙ୍କାର ପ୍ରଫିଟ ହଉଛି। କେତେ ହଉଛି? 20 ଟଙ୍କାର ପ୍ରଫିଟ ହଉଛି। ଅର୍ଥାତ୍ ପରସେଣ୍ଟେଜ ଯଦି କନଭର୍ଟ କରେ କେତେ ଆସିବ? 20/100 କେତେ ଆସିଲା ତମର? 1/5। ତ 1/5 ଯେ କେତେ ଆସିବ? 20%। ତ 20% ତମର କଣ ହଉଛି? ପ୍ରଫିଟ ହେଇଯାଉଛି। ତ ସେ ଅନୁସାରେ କିଏ ଆସିବ? ଅପସନ ତମର ଏ କରେକ୍ଟ ଆନ୍ସର ଆସିବ, 20% ଅଫ ପ୍ରଫିଟ ହେଇଯିବ। ଠିକ ଅଛି, ଚଲ ନେକ୍ସଟ। ନେକ୍ସଟ ଆଉ ଲାଷ୍ଟ କ୍ୱେଶ୍ଚିନ୍ ମୁଁ କରିବି, ତାପରେ ତମକୁ ଗୋଟେ ହୋମୱାର୍କ ମୁଁ ଦେଇଛି। ନେକ୍ସଟ କହୁଛି, ଇଭାଲୁଏଟ୍ ଦ ଫଲୋଇଂ। ଇଏ ବି ଫ୍ରାକ୍ସନ ଭ୍ୟାଲୁକୁ ଡିଭିଜନ ଫର୍ମାଟରେ ଦେଇଛି। ତ ମୁଁ ଲେଖିବି 4/3। ହରଣ ଦେଇଛି, ମୁଁ ଗୁଣନ କରୁଛି, ମାନେ ଓଲଟି ଯିବ। 6/3, ତିନିରେ କାଟିଲେ ଦୁଇ ଆସିଯା, ଚାରି ଦୁଣେ କେତେ? ଆଠ, ଏ ଆସିଲା ତିନି। ତ 8/3 ତମର ରାଇଟ୍ ଆନ୍ସର ଆସିବ। କେତେ ଆସିବ? 8/3 ତମର ରାଇଟ୍ ଆନ୍ସର ଆସିଯିବ। ଅପସନ ଆମକୁ ଦେଇନି। 4/3 ଇଣ୍ଟୁ ତିନି ଦୁଣେ ଛଅ, ଦୁଇ, ଚାରି ଦୁଣେ ଆଠ, 8/3। 8/3 ଆମକୁ ଦେଇନି ଅପସନରେ। ଠିକ ଅଛି, ତ 8/3 ତମର ରାଇଟ୍ ଆନ୍ସର ଆସିବ। କୋଉଟା ଗୋଟେ ମିଷ୍ଟେକ୍ ଥିବ, କୋଉଟା ଥିବ 8/3, ଏଇଟା କୋଉଟା ଥିବ ହେଲା, ତ ଅପସନରେ ଆମର ନାହିଁ। ଠିକ ଅଛି, ଚଲ ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ ଯୋଉ ପିଲାମାନେ ଚାହୁଁଛ କି ଅଫଲାଇନରେ ଜଏନ୍ କରିକି ନିଜକୁ ପ୍ରିପାରେସନ କରିବା ପାଇଁ, ତ ଯୋଉ ପିଲାମାନେ ଅଛନ୍ତି ବଣେଇ ବ୍ରାଞ୍ଚର ପାଖାପାଖି ଅଛନ୍ତି, ଯେମିତି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପାଖରେ ଅଛନ୍ତି, ସେମାନେ ଆମର ବଣେଇ ବ୍ରାଞ୍ଚକୁ ଜଏନ୍ କରିପାରିବେ। ଆଉ ଯୋଉ ପିଲା ଆମର ଜଟଣୀ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପାଖରେ ଅଛନ୍ତି, ସେମାନେ ଆମର ଜଟଣୀ ବ୍ରାଞ୍ଚରେ ଜଏନ୍ କରିପାରିବେ। ବଣେଇ ବ୍ରାଞ୍ଚ ପାଇଁ ନମ୍ବର ଦିଆଯାଇଛି 7008255099ରେ କଣ୍ଟାକ୍ଟ କରିକି ଆସିପାରିବେ। ଆଉ ଜଟଣୀ ବ୍ରାଞ୍ଚ ପାଇଁ ରହୁଛି 8457091577 କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରିକି ଆସିପାରିବେ ଆଉ ଜଏନ୍ କରିପାରିବେ ଆଉ ନିଜର ବେଷ୍ଟ ଟୁ ବେଷ୍ଟ ପ୍ରିପାରେସନ କରିପାରିବେ ଆମର ଅଫଲାଇନ ଥ୍ରୋରେ। ଠିକ ଅଛି, ଖାଇବା ସୁବିଧା, ରହିବା କେମିତି କଣ ଅଛି, ସବୁ ଡିଟେଲ୍ସ ତମେ ପଚାରିକି ବୁଝିକି ତମେ ଆସିପାରିବ। ଠିକ ଅଛି, ଚାଲ ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଆସିବା। ନେକ୍ସଟ ତମର ରହୁଛି ହୋମୱାର୍କ ରହୁଛି, ଯୋଉଟା ରହିଛି, if you randomly choose a month of the year, what is the probability that it is January? ଦେଖ, ପୂର୍ବରେ ଗୋଟେ କରିଥିଲେ, ଏବେ ଗୋଟେ, ମାନେ ଦୁଇ ଦୁଇଟା ତମର କଣ ପ୍ରୋବାବିଲିଟି କ୍ୱେଶ୍ଚିନ୍ ଆସୁଛି, ତ ଇମ୍ପୋର୍ଟାଣ୍ଟ ବହୁତ ରହୁଛି ହେଲା। ତ ଆଜିର ସେସନକୁ ଏଇଠି ଏଣ୍ଡ କରିବା। ତ ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ଭଲ ଲାଗିଛି ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିଦଉଥିବ। ତା ସାଙ୍ଗରେ ବେଲ୍ ଆଇକନକୁ ଦବାଇବା ପାଇଁ ଭୁଲିବ ନାହିଁ। ଠିକ ଅଛି, କାହିଁକିନା ବେଲ୍ ଆଇକନକୁ ଦବେଇକି ରଖିଥିଲେ ତମେ ଯାହା ବି ଭିଡିଓ ଆମେ ଅପଲୋଡ କରିବୁ, ସେଟା ତମେ ସିଧାସଳଖ ନୋଟିଫିକେସନ ଥ୍ରୋରୁ ପାଇଯିବ ଆଉ ଆଗତୁରା ପ୍ରିପାରେସନ କରିପାରିବ। ଠିକ ଅଛି, ଆଉ ନେକ୍ସଟ ଭିଡିଓ ଦେଖାବ, ନେକ୍ସଟ ସେସନ ଦେଖାବ। ରହିଲି, ଜୟ ଜଗନ୍ନାଥ।